ଗତକାଲିଠାରୁ ଚିଦାମ୍ବରମଙ୍କୁ ନେଇ ଲାଗି ରହିଛି ହଟଚମଟ। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଦେଇଥିବା ଅନ୍ତରୀଣ ସୁରକ୍ଷା ପ୍ରତ୍ୟାହାର କରିବା ପରେ ଚର୍ଚ୍ଚା ହେଉଛି, ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଚିଦାମ୍ବରମ। ଦିଲ୍ଲୀ ହାଇକୋର୍ଟର ଯେଉଁ ବିଚାରପତି ଚିଦାମ୍ବରମଙ୍କ ମାମଲାର ଶୁଣାଣି କରୁଥିଲେ, ସେ ହେଉଛନ୍ତି ଜଷ୍ଟିସ୍ ସୁନୀଲ ଗୌର। ସେ କହିଥିଲେ, ପ୍ରାଥମିକ ପ୍ରମାଣ ଅନୁସାରେ ଚିଦାମ୍ବରମ ହେଉଛନ୍ତି ଆଇଏନ୍ଏକ୍ସ ଦୁର୍ନୀତିର କିଙ୍ଗପିନ୍, ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହା କହି ସେ ବେଲ୍ ଦେବାକୁ ମନା କରିଦେଇଥିଲେ। ତେବେ ଗୋଟିଏ ରୋଚକ କଥା ହେଉଛି, ଏହି ରାୟ ଦେବାର 48 ଘଣ୍ଟା ଭିତରେ ହିଁ ସେ ଅବସର ନେବେ। ଆସନ୍ତା ଶୁକ୍ରବାର ସେ ଅବସର ନେବେ। ସଂଯୋଗର ବିଷୟ ହେଉଛି, 345 କୋଟି ଟଙ୍କା ଋଣ ଜାଲିଆତି ମାମଲାରେ ଗିରଫ ହୋଇଥିବା ରତୁଲ ପୁରୀଙ୍କ ମାମଲାର ମଧ୍ୟ ଶୁଣାଣି କରିଥିଲେ ଜଷ୍ଟିସ୍ ଗୌର ଏବଂ ରତୁଲଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ରତୁଲ ପୁରୀ ହେଉଛନ୍ତି ମଧ୍ୟପ୍ରଦେଶର କଂଗ୍ରେସ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ 1984ରେ କ୍ୟାରିୟର ଆରମ୍ଭ କରିଥିବା ଜଷ୍ଟିସ୍ ସୁନୀଲ ଗୌର 1995ରେ ଦିଲ୍ଲୀ ହାୟର ଜୁଡିସିଆଲ ସର୍ଭିସରେ ଯୋଗ ଦେଇଥିଲେ। 2008ରୁ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଅଛନ୍ତି।